ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆଉ ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟିକା ଅଛନ୍ତି।
ପ୍ରାଣ ସଜନୀ ରେ,
ଯାଉ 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 ଯାଉ।
ଆଜି ମୁଁ କି ଲାଜେ ବୁଡ଼ିଲି କିରେ, ତତେ ନ ପଚାରି ତ।
ହ୍ୟାଲୋ ସଖୀ, କଣ ଶୁଭୁଛି ଶୁଣୁଛୁ? କଣ ଶୁଣୁଛି? ପୁଅ ଓଡ଼ିଶାର ଗୌରବ ଓଡ଼ିଶୀ ପଦେ।
ଏଟା ବାରି ଓଡ଼ିଶୀ ନା ଘରେ ଓଡ଼ିଶୀ?
ଦେଖେ।
ପଦେ ପଦେ ହୁଡ଼ିଲି ହଜି ଯାମୁ ବୁଡ଼ି ମରିଲି ପ୍ରାଣ ସଜନୀ ରେ, ଆଜି ଯାମୁ ଲାଜେ ବୁଡ଼ିଲି। ଶ୍ୟାମ ହୋଇ ନାରୀ ବେଶ ମୋ ପୁରେ ପ୍ରବେଶ, ଶ୍ୟାମ ହୋଇ ନାରୀ ବେଶ ମୋ ପୁରେ ପ୍ରବେଶ, ଶ୍ୟାମ ହୋଇ ନାରୀ ବେଶ। ଓ ଶ୍ୟାମ ହୋଇ ନାରୀ ବେଶ ମୋ ପୁରେ ବଇଲେ ଆସ, ବଇଲେ ଆସ, ଦେଇଦେବି ଲକ୍ଷାରସ, ଆଜି ଯାମୁ ବୁଡ଼ି ମରିଲି ପ୍ରାଣ ସଜନୀ ରେ, ଆଜି ଯାମୁ ବୁଡ଼ି।
ଦେଇ ତାଗ ଦେଇ
ଶୁଣିଣ ମୃଦୁ ବଚନ, ଅଧୀର ହେଲା ମନ। ଶୁଣିଣ ମୃଦୁ ବଚନ, ଅଧୀର ହେଲା ମନ। ହେ ଶୁଣିଣ ମୃଦୁ ବଚନ, ଅଧୀର ହେଲା ମୋ ମନ। ଶୁଣିଣ ମୃଦୁ ଅଧୀର ହେଲା ମୋ ମନ। ପିନ୍ଧିଲି ଅତି ଯତନ, ପିନ୍ଧିଲି ଅତି ଯତନ, ଝିନବାସ ପରିଧାନ, ଆଜି ଯାମୁ ବୁଡ଼ି ମରିଲି ପ୍ରାଣ ସଜନୀ ରେ, ଆଜି ଯାମୁ ବୁଡ଼ି ମରିଲି ପ୍ରାଣ ସଜନୀ ରେ, ଆଜି ଯାମୁ ବୁଡ଼ି ମରିଲି ପ୍ରାଣ ସଜନୀ ରେ, ଆଜି ଯାମୁ ବୁଡ଼ି ମରିଲି।
ନାରାୟଣ ପରାକ୍ଷର, ନାରାୟଣ ପରଂଦେବ, ନାରାୟଣ ପରମ ଗତି, ନାରାୟଣ ପରମ ମୁକ୍ତି, ନାରାୟଣ ରୁଦ୍ର। ଭାସ୍କରେ ତଥା।
ଲମ୍ବ କେତେ?
ବେଡ଼ା ସେଟା ଲମ୍ବ ନୁହେଁ କି ଓସାର ନୁହେଁ।
ଆଉ?
ସେଟା ନମସ୍ତୁତେ।
ତତେ ପୁଅ ବାଲାନ୍ସ ଫେଲ ହେଇଯାଉଛି।
ଆଉ ବେଡ଼ା ଖାଲି ପଇସା ଦେବାର ନାହିଁ।
ଏ
କେମିତି କଣ କରୁଛୁ ଘରେ କିଏ?
ରହ ମା।
ରହିଯାରେ, ରହିଯାରେ।
ମା ମରୁ।
ସତ୍ୟନାରାୟଣ
ଧୀରେ ଧୀରେ।
ବୋଲି
ବା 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 ବା।
ବାଛି କିଏ ନାମ
ଏ ଯାଉ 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 ଯାଉ।
ଥିଲା ରେ? ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ମୁଖରେ ଧରନ୍ତେ, ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ, ସତ୍ୟନାରାୟଣ କ୍ଷୁଧା ତୃଷା ସବୁ ଦୂର ହେଲା ରେ।
ଯାଉ।
ସତ୍ୟନାରାୟଣ ବାଛି କିଏ ନାମ ଦେଇଥିଲା ରେ? ଇଖୁରସ ସାରରୁ ବଳି ଲାଗେ ମିଠା ଗୋପ୍ରିୟ ଇଖୁରସ ସାରରୁ ବଳି ସେ ନାମ ଅମୃତ ପାଇ କେଉଁ ଭକ୍ତ, ସେ ନାମ ଅମୃତ ପାଇ କେଉଁ ଭକ୍ତ, ସେ ନାମ ଅମୃତ ଘର ଦ୍ୱାର ଛାଡ଼ି ବାଇ ହେଲା ରେ। ସତ୍ୟନାରାୟଣ ନାମ ଦେଇଥିଲା ରେ ସତ୍ୟନାରାୟଣ ନାରାୟଣ ନାମ ଅନନ୍ତ, ତାକୁ କିଏ ପାଇବନ୍ତ? ନାରାୟଣ ପାପି ଅଜାମିଳ ସେହି ନାମ ଘୋଷି, ପାପି ଅଜାମିଳ ସେହି ନାମ ଘୋଷି, ପାପି ଅଜାମିଳ ପୁତ୍ର ଭାବେ ଭାବି ତରିଗଲା ରେ। ସତ୍ୟନାରାୟଣ ବୋଲି ବାଛି କିଏ ନାମ।
ଜାଣିଛୁ, ଚିହ୍ନିଛୁ, ଚିହ୍ନିଛୁ? ଶିଲାଳେ ଖୁଡ଼ଖାଡ଼େ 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 22 ପଟ ରୁଟି ଖାଇଛି, କୁଟି ହେବା କଥା ଖାଲି ଖୁଡ଼ଖାଡ଼େ ଖୁଡ଼ଖାଡ଼େ ଖୁଡ଼ଖାଡ଼େ।
ପୁଅ ପାଲା ଉତ୍ପାତ ଧରିଲା।
ଆଉ ତା ମା ମରୁ।
ମାମୁଁ।
ଓ।
ମାଇଁ ଭଲ ଅଛି?
ମାଇଁ ଭଲ ଅଛି।
Good boy.
ଏଇନା ବର୍ତ୍ତମାନ ତ ମାଇଁ ବିଧବା ଭତ୍ତା ପାଉଛି ବାପା।
ହେ ମୋର ପ୍ରାଣର ପ୍ରାଣ,
ପ୍ରାଣ ପ୍ରାଣ।
ଜୀବର ଜୀବନ, ଭକ୍ତ ଗଣ୍ଠିଧନ, ରାଧା ପ୍ରାଣଧନ, ସକଳ ଜୀବ ଜଗତର କର୍ତ୍ତା, ସର୍ବ କାରଣ କାରଣ ମୁନିଜନ ମାନସ ହଂସ, ଦୁଃଖୀ ଜନ ହୃଦୟ ବଲ୍ଲଭ, ସେ କେହି ନୁହନ୍ତି ଇହକାଳ ପରକାଳର ଦେବତା ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ଚରଣାର ବିନ୍ଦେ ଏ ଅଧୀନ ଅନନ୍ତ କୋଟି ଦଣ୍ଡ ପ୍ରଣିପାତ ନିବେଦନ ଜ୍ଞାପନ କରୁଛି। ତଥା ସଂସ୍କାର ପାଲା ଚ୍ୟାନେଲ ର ସମସ୍ତ ଭାଇ କର୍ମକର୍ତ୍ତା ଭାଇମାନଙ୍କ ନିକଟରେ ମୋର ଅନେକ ଅନେକ ନମସ୍କାର। ତଥା ଏ ଗ୍ରାମର ସମସ୍ତ ଗୁରୁଜନ ବା ବରେଣ୍ୟ ପୂଜ୍ୟାସ୍ପଦ ସମସ୍ତ ଗୁରୁଜନଙ୍କ ନିକଟରେ ମୋର ସହସ୍ର ନମସ୍କାର। ସ୍ନେହମୟୀ, ବାତ୍ସଲ୍ୟମୟୀ, ମମତାମୟୀ, କରୁଣାମୟୀ ମା ମାନଙ୍କ ଚରଣେ ଏ ଅଧୀନା ଝିଅଟି ଅନନ୍ତ କୋଟି ପ୍ରଣାମ ଜଣାଉଛି। ସମବୟସ୍କ ସମବୟସ୍କା ଭାଇ ଭଉଣୀ ମାନଙ୍କ ନିକଟରେ ମୋର ଅନେକ ଅନେକ ଅଭିନନ୍ଦନ। ଛୋଟ ଛୋଟ ପୁଅ ଝିଅ ମାନଙ୍କ ନିକଟରେ ମୋର ସହସ୍ର ଆଶୀର୍ବାଦ। ବାବୁରେ, ଏ ସତ୍ୟନାରାୟଣଙ୍କର ପବିତ୍ର ଦରବାରରେ ଉପସ୍ଥିତ ହୋଇ ଏ ପରମ ଆରାଧ୍ୟ ବିଶ୍ୱ କଲ୍ୟାଣମୟ ଶ୍ରୀ ସତ୍ୟନାରାୟଣଙ୍କର ଭଜନ ଅର୍ଚ୍ଚନ କୀର୍ତ୍ତନ ଶେଷ ହୋଇଯାଇଛି। ବାବୁରେ, ଆଜି ବର୍ତ୍ତମାନ ପ୍ରଭୁଙ୍କର ଆଶୀର୍ବାଦ ନଥିଲେ କୌଣସି କାମ ହେଇପାରେ ନା। ପ୍ରଭୁଙ୍କର କୃପା ନଥିଲେ ପତ୍ରଟିଏ ହଲିପାରେ ନା। ପ୍ରଭୁଙ୍କର ବିନା ଆମେ କୌଣସି କାର୍ଯ୍ୟ କରିପାରେ ନା। ତେଣୁ ବାବୁରେ, ସବୁ ହଉଛି ପ୍ରଭୁର ଲୀଳା। ଏ ପ୍ରଭୁ ଯାହା କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ କରନ୍ତି। ତେଣୁ ହେ ପ୍ରଭୁ ନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ କାମନା ନିଶ୍ଚିତ ଭାବରେ କରିବେ ଏବଂ ସଂସ୍କାର ପାଲା ଚ୍ୟାନେଲର ଭାଇମାନଙ୍କର ସଦା ସର୍ବଦା କଲ୍ୟାଣ କରିବେ। ଯାହା ହଉ, ଏ ସଂସ୍କାର ପାଲା ଚ୍ୟାନେଲରେ ଆମକୁ ସମୟ ଦେଇଥିବାରୁ ଆପଣମାନଙ୍କର ମୁଁ କୃତଜ୍ଞ। ତେଣୁ ଆପଣମାନଙ୍କୁ ନାରାୟଣ ସଦା ସର୍ବଦା ସେମିତି ଭଲରେ ରଖିଥାନ୍ତି। ଯାହା ସେ ସୁଯୋଗଟି ଆପଣ ଆମମାନଙ୍କୁ ଦେଇଛନ୍ତି, ଆମେ ଏ ସୁଯୋଗଟି ପାଇ ଆମ ଜୀବନକୁ ଧନ୍ୟ ମଧ୍ୟ କରୁଛୁ। ତେଣୁ ଆଜ୍ଞା, ଆଜି ଏ ପବିତ୍ର ନାରାୟଣଙ୍କ ଦରବାରରେ ଆମେ ଉପସ୍ଥିତ ହୋଇ ପ୍ରଭୁ କଥା ଆମେ କିଛି କହିବାକୁ ଯାଉଛେ। ଯାହାକି ପ୍ରଭୁଙ୍କର କଥା ଶୁଣିଲେ, ପ୍ରଭୁଙ୍କର ନାମ ଶୁଣିଲେ ଆମେ କିଛି କଳିଯୁଗରୁ ଆମେ ଉଦ୍ଧାର ପାଇଯିବା। ତେଣୁ ମା ମାନେ ଯେତେ କାମ କଲେ ବି ମଧ୍ୟ, କର୍ମକ୍ଷେତ୍ରରେ ନିୟୋଜିତ ଥିଲେ ବି ମଧ୍ୟ, ଆପଣମାନେ କିଛି ସମୟ ବାହାର କରି ପ୍ରଭୁ କଥା ଟିକେ କାନରେ ଶୁଣିଥାନ୍ତି। କାହିଁକି ନା ଭବସାଗରରୁ ଉଦ୍ଧାର ପାଇବା ପାଇଁ ହେଲେ ଆମେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ନିଶ୍ଚିତ ଭାବରେ ଟିକେ କରିବା। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣମାନଙ୍କ ନିକଟରେ ଗୋଟିଏ ଆଶୀର୍ବାଦ ଆତ୍ମକ ଶ୍ଲୋକଟିଏ ମୁଁ ଆରମ୍ଭ କରୁଛି।
ଭଲ।
ତେଣୁ ଲେଖିଲେ, କହିଲେ, ଦେହଂ ଗୁଣଂ ମିଥ୍ୟା ଗୁଣ ବିଗୁଣମପି ଏ କାଳ କାମ ମିଥ୍ୟା। ଦାରାଗାର ମିଥ୍ୟା ସହଜ ସୁତ ସୁତ ବନ୍ଧୁ ବର୍ଗେଣ ମିଥ୍ୟା। ଦାମ୍ଭୋଳି ରାଗ ମିଥ୍ୟା ସୁର ପବନ ତରୁ ଶୈଳ ଦିଗ ପାଳ ମିଥ୍ୟା। ସର୍ବଂ ସଂସାର ମିଥ୍ୟା ନବ ଜଳଦ ତନୁ କୃଷ୍ଣ ମେକପି ସତ୍ୟ।
ଚାପି ଦେ ରେ ପୁଅ।
ହଁ ପିଲାମାନେ, ସମସ୍ତେ ନିଜ ନିଜ ସ୍ଥାନ ଅଳଙ୍କୃତ କରିନିଅ।
ବୁଝିଲୁ ପୁଅ ମାମୁଲ, ସାରେ କଣ କହିଲେ ବୁଝିଲୁ?
ବୁଝିପାରିଲି ନାଇଁ ବାପା।
ବୁଝିପାରିଲି ନାହିଁ? ସାରେ କହିଲେ ନିଜ ନିଜ ଜାଗାରେ ବସିକି ପାଡ଼।
ଏ ଅଭଦ୍ର, ମୁଁ କଣ କହିଲି?
ବସିକି ପାଡ଼ କହିଲେ।
ମୁଁ କହିଲି ନିଜ ନିଜ ସ୍ଥାନ ଅଳଙ୍କୃତ କରିନିଅ, ବସି ପଡ, ନିଜ ନିଜ ସ୍ଥାନରେ ବସ।
ଆଜ୍ଞା, ତାହେଲେ ମୋର ଭୁଲ ହେଲା କି?
ନାଇଁ ନାଇଁ, ଠିକ ଅଛି।
ଭୁଲ ହେଲା।
ବୁଢାର ବାଲାନ୍ସ ଫେଲ ହେଇଗଲା।
ଆଜ୍ଞା, ହେଇଯିବ ଆଜ୍ଞା।
ତେଣୁ ଆଜ୍ଞା, ହେ ମୋର ମାତୃସ୍ଥାନୀୟ ମା ମାନେ, ଆଜି ଆପଣମାନଙ୍କର ନିକଟରେ ଯୋଉ ପ୍ରଭୁ କଥା ଆଲୋଚନା ହେଉଛି, ପ୍ରଭୁଙ୍କର କଥାକୁ କର୍ଣ୍ଣଗତ କଲେ ନିଶ୍ଚିତ ଭାବରେ ଆମେ ଫଳପ୍ରଦ ହେବା। ତେଣୁ ଏ ମାନବ ଜନ୍ମଟିକୁ ଆମେ ସାଧନା କରି, ମାନବ ଜନ୍ମଟିକୁ ଆମେ ଧାରଣ କରିଛେ। ଆଜ୍ଞା, ମାନବ ଜନ୍ମଟା ହଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ। କହିଲେ ମାନବ ଏ ଜନ୍ମ ଅଟେ ସାରରେ ଏ ମାରିବର, କୀଟ ପତଙ୍ଗ ତରୁ ତୃଣ ଯେତେ ଜୀବ ଅଛନ୍ତି, ଏ ସବୁ ଜୀବଙ୍କ ମଧ୍ୟରେ ହଉଛି ମାନବ ଜୀବଟା ହଉଛି ଶ୍ରେଷ୍ଠ। ତେଣୁ ଏ ମାନବ ଜୀବଟି ଶ୍ରେଷ୍ଠ ଜୀବକୁ ଆମେ ଧାରଣ କରିଛେ ଯେତେବେଳେ, ମା ମାନଲ ନିଶ୍ଚିତ ଭାବରେ ମାନବ ଜନ୍ମକୁ ଆମେ ସାକାର କରିବା। ତାହେଲେ କାହିଁକି, କେମିତି ନା ଏ ମନୁଷ୍ୟ ଜୀବନକୁ ପାଇଛେ ଆମେ, ଅକାରଣ ତାକୁ ନଷ୍ଟ କରିବା ନାହିଁ। କାହିଁକି ନଷ୍ଟ କରିବା ନାହିଁ? ନା ଆମେ କେତେ କଷ୍ଟରେ ଆପଣମାନଙ୍କର ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ଗୋଟିଏ ପଦ ଲେଖିଦେଲେ।
କଣ ଲେଖିଲେ ସାର୍, ଦେଖିବା।
କଣ କହିଲେ? କହିଲେ ସର୍ବସ୍ୱ ହରିର ମଧ୍ୟେ ସାର, ଏ ଦୁର୍ଲଭ ନର କଳେବର। ଲକ୍ଷ୍ୟ ଦିଅନ୍ତୁ ମୋର ମାତୃସ୍ଥାନୀୟ ମା ମାନେ ଏବଂ ମୋର ବାପା ମାନେ, ଆଜି ଏ ମନୁଷ୍ୟ ଜୀବଟିକୁ 84 ଲକ୍ଷ ଯୋନିକୁ ଭ୍ରମଣ କରି କରି ଆଜ୍ଞା ଶେଷରେ ଏ ମାନବ ଜୀବଟିକୁ ଆମେ ଧାରଣ କଲେ। ଏ ମାନବ ଜୀବଟିକୁ ଯେତେବେଳେ ଏତେ କଷ୍ଟରେ ଆମେ ପାଇଛେ, ତାକୁ କେବେ ହେଲେ ନଷ୍ଟ କରିବାକୁ ଦେବା ନାହିଁ। ତେଣୁ ଏ ମାନବ ଜନ୍ମ ହେଇଛି କରିବ କଣ?
କଣ କରିବ ସାର୍?
ନାଇଁ, ମାନବ ଜନ୍ମ ହେଇଛି କେବଳ ପ୍ରଭୁଙ୍କୁ ଟିକେ ଡାକିବ, ପ୍ରଭୁଙ୍କର ନାମକୁ ଟିକେ ଜପ କରିବ, ପ୍ରଭୁଙ୍କର କାମକୁ ଟିକେ ଲକ୍ଷ୍ୟ ଦବ, ପ୍ରଭୁ କଣ କହିବା କରିବା ପାଇଁ କହିଛନ୍ତି ତାହା ଟିକେ ଲକ୍ଷ୍ୟ ଦବ। ତେଣୁ କର୍ମମୟ ଜୀବନ ଭିତରେ ପଶି ଆମେ ସବୁ କିଛି ଭୁଲି ଯାଉଛୁ, ପ୍ରଭୁ କଥା କିଛି ମନରେ ନଥାଏ। ତେଣୁ ଆଜ୍ଞା କହିବା କଥା, ପ୍ରଭୁ ଆମ ଶରୀର ଭିତରେ ଅଛନ୍ତି। ଏ ଶରୀର ଭିତରେ ଆମ ଶରୀରଟିକୁ ନିଜେ ମଧ୍ୟ ଗଢିଛନ୍ତି। ଏ ଶରୀର ଭିତରେ ଗଢିବା ସମୟରେ ଆଜ୍ଞା ନିଜେ ବିଦ୍ୟମାନ ରହିଛନ୍ତି। କେମିତି? ଏଟା ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଏ ଶରୀର ଭିତରେ କେମିତି ରହିଲେ? କହିଲା, ସକଳ ଘଟେ ନାରାୟଣ ଗୋବିନ୍ଦ, ସକଳ ଘଟେ ନାରାୟଣ ଗୋବିନ୍ଦ। ହେ ମୋର ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଘଟରେ ପ୍ରଭୁ ନାରାୟଣ ପରିପୂରଣ ହେଇକି ଅଛନ୍ତି। କାହିଁକି ନା ଭଗବାନ ନଥିଲେ ଆମେ କୌଣସି କାର୍ଯ୍ୟ କରିବା ନାହିଁ, ଏ ମାନବ ଜୀବନ କିଛି ମୂଲ୍ୟବାନ ହେବ ନାହିଁ। ତେଣୁ ପ୍ରଭୁ ଏ ଶରୀରଟିକୁ ଦେଇ 10ଟି ବାଟ ମଧ୍ୟ ଆମ ଶରୀର ଭିତରେ ରଖିଛନ୍ତି।
ରୁହ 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 ସାର୍, ଟିକେ ହଁ କର। କଣ ସାର୍, ଆମ ଶରୀର ଭିତରେ 10ଟା ବାଟ ଅଛି?
10 ବାଟ।
ଦେଖିବା ସାର୍, ପ୍ରମାଣ ଦିଅନ୍ତୁ।
ପ୍ରମାଣ? ଆରେ 10ଟା ବାଟ ଅଛି, ତୁମେ ଜାଣିନ?
ନା ସାର୍, ଆମେ ଜାଣିନୁ।
ଆଜି ପର୍ଯ୍ୟନ୍ତ ତୁମେ କେମିତି ଜାଣିପାରିଲନି 10 ବାଟ ଅଛି ଆମ ଶରୀର ଭିତରେ?
ମୁଁ ସାର୍ ବେଡ଼ା କଣ ଜାଣୁଛି ଜାଣୁଛି ନା ଫାଣୁଛି, ଖାଲି ମଝିରେ ମଝିରେ ଆଣୁଛି। 10ଟା ବାଟ ଆମକୁ ପ୍ରମାଣ ଦେଲେ ଦେଖିବା।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ହଁ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ହଁ, ରହୁଛି, ନମସ୍କାର।